ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆଜିର ଶୁଭ ସକାଳ ସମସ୍ତଙ୍କୁ। ଆଉ ଆଜି ଶାଗ ପରା ହେଇଥିଲା ଗଛରୁ, ଆଉ ମା କହିଲା କି ଶାଗ ଖାଇବା, ସଜନା ବାଛ। ଆଉ ଇଆଡ଼େ ଆମର ବୋଉ ଟିଫିନ୍ ରେଡ଼ି କରୁଛି। ମୋର ଟିଫିନ୍ ଏବେ ନେଇକି ଯିବି ଅଫିସ୍, ତ ସେଥିପାଇଁ ରେଡ଼ି ହେଉଛି। ଡବ୍ବା ହେ ଡବ୍ବା, हमारा ବ୍ୟାଗ୍ ମେ ଡବ୍ବା। ତାପରେ ଦେଖିବାକୁ ଗଲେ ବାପା ଆଜି ଅଫିସ୍ ଯାଇନଥିଲେ, ଆଉ ସମସ୍ତେ ବସିକି, ମା, ବାପା ଆଉ ଝିଅ ବସିକି ଶାଗ ବାଛୁଛନ୍ତି। ଆଉ ସକାଳ ସିନ୍ଟା ବଢ଼ିଆ ଲାଗିଲା ଦେଖିକି। କାହିଁ ଛୋଟବେଳେ ଯେତେବେଳେ ଦେହ ଖରାପ ହୁଏ, ସ୍କୁଲ ଫୁଲ ଯିବାକୁ ଇଚ୍ଛା ହୁଏନି ଆଉ ବହୁତ ପ୍ରକାରିଆ ବାହାନା କରିବାକୁ ପଡ଼ୁଥିଲା। ଆଉ ଯେତେବେଳେ ବଡ଼ ହେଲା ପରେ, ଯେତେବେଳେ କାମ ଚାକିରି କରେ ବଡ଼ ହେଇକି, ସେତେବେଳେ ଯେତେ ଦେହ ଖରାପ ଥିଲେ ବି, ଥଣ୍ଡା ହେଉଛି, ଜ୍ୱର ହେଉଛି ମୋତେ ଆଜି ପ୍ରବଳ ଜୋରସେ, କିନ୍ତୁ ଜିମ୍ମେଦାରୀ ମୁଣ୍ଡ ଉପରେ ଏମିତି କି ଡ୍ୟୁଟି ଯିବାକୁ ପଡ଼ିବ। ଏବେ ଟିଫିନ୍ ବୋଉ ରେଡ଼ି କରିଦେଇଛି, ଏବେ ବ୍ୟାଗ୍ରେ ଭର୍ତ୍ତି କରିବା। ବ୍ୟାଗ୍ରେ ଭର୍ତ୍ତି କରିକି ଯିବା ଆମେ ଏଇନା ଅଫିସ୍। ଆଉ ଆଜି ତ ବହୁତ ଟିକେ ଲେଟ୍ ହେଇଗଲାଣି। ବ୍ୟାଗ୍ରେ ଭର୍ତ୍ତି କରିବା, ଯିବା। Hi guys, what's up everyone? ମୁଁ ଚିକୁ ଟାଟୁ, back to get my new video baby. So guys, ଆଜିର ଭିଡ଼ିଓକୁ, ହଁ, ମେଡ଼ିସିନ ଖାଇସାରିଛି। ତ ଆଜିର ବ୍ଲଗ୍କୁ ବେଶୀ ନ ଡେରି କରିକି ଆରମ୍ଭ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି, ତ let's go. ଆଉ ଗାଡ଼ି ବାହାର କରିବା ଏବେ। ଗାଡ଼ି ପୁରା ଯାଇଛି, ମସିଆ ହେଇକି ଯାଇଛି ପୁରା। ତ ଏଇଠି ବିକି ଠିଆ ହେଇଛି, ତ ଯିବା ବାହାରିବା। Ready to race. ଘରୁ ବାହାରିଲି। ଦେଖ, ଆଜିର ପାଗଟା ପୁରା ଅଲଗା ପ୍ରକାର ଦେଇଛି। ପୁରା ଯୋଉ 3-4 ଦିନ ବର୍ଷା ଲାଗି ରହିଥିଲା, ଏବେ ଟିକେ ପୁରା ପାଗଟା ବଢ଼ିଆ ଦେଇଛି। ନୂଆ ଫୋନ୍ ଆସିଲା ଆଉ ଆଜି ସେ ପାର୍ଟିଟା ଦବ।
ମୋ ବ୍ଲଗଟା ଭଲ ଜାଣିଦେବେ କାହା ପାଇଁ ହେଇଛି।
ସେ କହୁଛି କି ତା ବ୍ଲଗ୍ସଟା ପହିଲେ ସେ ଜାଣିଦେବେ କି ସମସ୍ତେ କି କାହା ପାଇଁ ଆସିଛି ମୋବାଇଲଟା। ଗାଇଜ୍, ମୁଁ ଏବେ ଦୋକାନକୁ ପଳେଇ ଆସିଛି। ଆଉ ଆସିଲା ବେଳେ ବାଟରୁ ଲେମ୍ବୁ ଲଙ୍କା ନେଇକି ଆସିଲେ। ଶନିବାର ଦୋକାନରେ ବନ୍ଧା ହବ। ଆଉ ଅଣ୍ଟାଟା ବହୁତ ଜୋରସେ ପେନ୍ ହେଉଛି, ବେଲ୍ଟ ବାନ୍ଧିଛି, ତ ଦେହଟା ଖରାପ। ତ ରୋହନ ଭାଇ ଫୋନ୍ କରିଥିଲେ ଏବେ, କହିଲେ କି ମେଡ଼ିକାଲ ଯାଉଛନ୍ତି ମାଆଙ୍କୁ ନେଇକି। ଏବେ ଦୋକାନ ଫୋକାନ କ୍ଲିନ୍ କରିକି ବସିବା। ଗାଇଜ୍, ଏବେ ମୁଁ ଟିକେ ଫ୍ରି ହେଲି, ତ ସପ୍ରେ ବସିଛି। ଆଉ ଆମର ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ପୁରା ମେସେଜ୍ ଫୁଲ୍ ହେଲାଣି ଟାଟୁ ପାଇଁ, ତ ତାଙ୍କର ଟିକେ ରେସ୍ପନ୍ସ ଦେବା। ତ ଇନଷ୍ଟାଗ୍ରାମରେ ବହୁତ ଲୋକ ମେସେଜ୍ କରୁଛନ୍ତି, ତାଙ୍କର ମେସେଜ୍ ରିପ୍ଲାଏ ଦେଇପାରୁନି, ଏଥିପାଇଁ କି ବହୁତ ସାରା ମେସେଜ୍ ପଡ଼ୁଛି ମୋ ପାଖରେ ଇନଷ୍ଟାଗ୍ରାମ। ତ ମୁଁ ଡେଲି 50ରୁ 60ଟା ଖଣ୍ଡେ ମେସେଜର ରିପ୍ଲାଏ ଦେଇପାରୁଛି, ତାଠୁ ଅଧିକ ଦେଇପାରୁନି, କାହିଁକିନା ମୋର ବହୁତ କାମ ଅଛି। ତ ମୁଁ ବହୁତ ବିଜି ଟିକେ ରହିଯାଉଛି ତ ଅଲଗା କାମରେ, ତ ସେଥିପାଇଁ ରିପ୍ଲାଏ ଦେଇପାରୁନି। ତ ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, ଡାଇରେକ୍ଟଲି ମୋତେ ହ୍ୱାଟ୍ସଆପ୍ରେ ପଠାନ୍ତୁ ଫଟୋ, ମୁଁ ପ୍ରାଇସ୍ କହିବି। ବେଶୀ କଥାବାର୍ତ୍ତା ହେଲେ କ'ଣ କଲ କି ମୋତେ ଟାଇମ୍ ମିଳୁନି ରିପ୍ଲାଏ ଦେବା ପାଇଁ। ତ ଡାଇରେକ୍ଟ ଭଲ ହେବ ସବୁଠୁ, ତ ସପ୍କୁ ଆସିଯାଆନ୍ତୁ। ତ ସପ୍ରେ ଆସିକି ଦେଖା କରି ବସିକି କଥାବାର୍ତ୍ତା ହେଇକି ଟାଟୁ କରିବା। ସେ ଏବେ ଯାଇଥିଲେ କଭର ପକେଇବା ପାଇଁ ପୃଥିବୀର ତରୁଣ, ତ ଏବେ ଆସିଲେ ସେ। ଗାଇସ୍, କିଛି ସମୟ ପରେ ବସିଲା ପରେ ଦୋକାନରୁ ଗୋଟେ ଭାଇ ଆସନ୍ତି। ଏଇଟା ଗୋଟେ ହବ ଲାଇନ୍ ଟାଟୁଟା କାନ୍ଧରେ। ତ ଭାଇ ଆସ, ଷ୍ଟାର୍ଟ କରିବା। ତ ଏଇ ଟାଟୁଟା କରିବା କମ୍ପ୍ଲିଟ୍, ଆଉ ମୁଁ ଦେଖୁଛି କେମିତି କ'ଣ ରେଜଲ୍ଟ ହବ। କୋଉଠି ଆସିଥିଲେ ଭାଇ? କୋଉଠି ଆସିଥିଲେ?
ମୁଁ ବାଙ୍କି।
ଭାଇ ବାଙ୍କିରୁ ଆସିଥିଲେ ସ୍ପେଶାଲ ଟାଟୁ କରିବା ପାଇଁ, ଚିକୁ ଟାଟୁଜ୍ ଫଲୋ କରିକି ଇନଷ୍ଟାଗ୍ରାମରେ। ତ ଦେଖିବା ଏ ଟାଟୁଟା କେମିତି କ'ଣ ହେଉଛି, ରେଜଲ୍ଟ ଦେଖାଉଛି, ଦେଖ। Guys, ଏବେ ସରିଗଲା ଲାଇନିଂ, ଏବେ ସେଡ୍ ହବ। ତ ନିଡିଲ୍ ମୁଁ ଲଗାଉଛି ମେସିନରେ, ଦେଖନ୍ତୁ କେମିତି କ'ଣ ହେଉଛି ରେଜଲ୍ଟ ଆର। ଗାଇସ୍, ଭାଇଙ୍କର ଟାଟୁ ଏବେ ସରିଗଲା, ଦେଖ କେମିତି କ'ଣ ହେଇଛି ଏଇଟା। ଭାଇଙ୍କୁ ପଚାରିବା, ଭାଇ କେମିତି କ'ଣ ଲାଗିଲା ଟାଟୁଟା?
ଭଲ ଲାଗିଲା ଭାଇ ବହୁତ।
ଭାଇ ଆଜି ଆମର ଆସିଥିଲେ, ଭାଇ ଆଜି ଆମର ଆସିଥିଲେ କୋଉଠୁ, ବାଙ୍କିରୁ, ଆଉ ଟାଟୁଟା କଲେ। ଆଉ ଭାଇ ଫଲୋ କରିକି ଆସିଥିଲେ, ୟୁଟ୍ୟୁବ ସବସ୍କ୍ରାଇବ କରିଥିଲେ, ତ ଭାଇଙ୍କୁ ବଢ଼ିଆ ସ୍ପେଶାଲ ଡିସକାଉଣ୍ଟ ମିଳିଲା। ତ ଟାଟୁଟା ଦେଖିଲ, ସୋ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କର, ଡିସକାଉଣ୍ଟ ମିଳିବ ଚିକୁ ଟାଟୁ ତରଫ। ଗାଇସ୍, ଏବେ କାମ ସାରିକି ଏବେ ଟିକେ ରେଷ୍ଟ ନେଉଛୁ ବସିକି। ଆଇଛନ୍ତି ଭାଇ ପୁପୁନ ଭାଇ, ତରୁଣ, ପୃଥିବୀ, ସନ୍ତୁ ଭାଇ। ତ ଆମର ଗୋଟେ ବସିକି ଇମ୍ପୋର୍ଟାଣ୍ଟ କଥା ହଉଛି କି କଥାଟା ହେଲା କି ଭାଇ ଆମର କଲେଜ ଯାଇଥିଲେ, କଲେଜ ପଛପଟେ ଗୋଟେ ମଶାଣିଟା ଅଛି। ଭାଇ, ସେଇ ସିନ୍ଟା ଟିକେ କହୁନ।
କଲେଜ ପଛପଟେ ଗୋଟେ ମଶାଣି। ସେତେବେଳେ ସିନ୍ଟା କଣ ଥିଲା, କଲେଜ, ହଁ, ରାଜଧାନୀ କଲେଜ। କଲେଜ ପଛପଟେ ବରମୁଣ୍ଡା ଗାଁ, ଗାଁର ଗୋଟେ ମଶାଣି। ସେ ମଶାଣି ଆମେ ସାଙ୍ଗମାନେ ମଜା ମଉଜରେ ସେପଟେ ଚାଲି ଗଲାବେଳେ ଦେଖୁଛୁ ଗୋଟେ ପୋଡ଼ା ଚାଲିଥିଲା। ଆଉ ସେ ସମୟରେ ଏତେ ବି ସାଙ୍ଗସାଥି ଯେହେତୁ ଥିଲୁ, ଡର ବି ଲାଗୁନଥିଲା।
ନା, ହଠାତ୍ ଦେଖିଲା ଭିତରେ କ'ଣ ହେଲା କେଜାଣି, ହଠାତ୍ ଶବଟା ପୁରା ସଡନ୍ ଉଠିକି ବସି ପଡ଼ିଲା। କ'ଣ ତମକୁ କହିବି ଭାଇ, ସେ ସମୟରେ ମାନେ ସେଇ ସମୟଟା ଅବଶ୍ୟ ଗୋଟେ ପ୍ରକାର ପଳେଇଲା, କିନ୍ତୁ 2-3 ରାତି ଖଣ୍ଡେ ଏମିତି ଗଲା, କେମିତି ଗଲା ତମକୁ ବି କହିଲେ ତମେ ବୁଝିପାରିବନି କି ଆମେ ବୁଝିପାରିଲୁନୁ। ସେ ଯେମିତି ସଡନ୍ ଉଠିଛି, ଜଣେ ସାଙ୍ଗେ ସାଙ୍ଗେ ଗୋଟେ ଠେଙ୍ଗା ବାଡି କଣ ଗୋଟେ ଧଡ଼ାସକିନି ପିଟିଲା, ସେ ପୁଣି ପଡ଼ିଗଲା। ସେ ସିନ୍ଟା ଆମେ ଦେଖିଦେଇ ପଳେଇଲେ, ମଜା ଲାଗିଲା ସେଇ ସମୟରେ। କିନ୍ତୁ ତାପରେ 3-4 ରାତି ହବ ଆମେ ଶୋଇପାରିନୁ। ଆଉ ସନ୍ଧ୍ୟାବେଳେ ଟ୍ୟୁସନ ଯେତେବେଳେ ଆମର ଛୁଟି ହୁଏ, ରାତିରେ ଆସିଲା ବେଳେ ମନରେ ଡର ଥାଏ, କିନ୍ତୁ ଆମେ ଖାଲି କଥା ବାହାନାରେ ଚାଲ ସାଙ୍ଗ ହେଇକି ମିଶିକି ଯିବା କହିକି ଆସୁଛୁ, କିନ୍ତୁ ମନ ଭିତରେ ଥାଏ ଯେ ସେଇ ଗୋଟିଏ ସିନ୍, ସେ ଉଠିବା ସିନ୍ଟା। ଭାଇ, ସେ ସମୟ ଅଲଗା ପ୍ରକାର ଥିଲା, ଅଲଗା ମାନେ ପୁରା ଅଲଗା ପ୍ରକାର ଥିଲା। ଏବେ ବି ଭାବିଲେ ଲୋମ ଠିଆ ଠିଆ ହେଇଯାଉଛି। ଏଇ ଦେଖ, ଲୋମ ଠିଆ ହେଇଗଲା।
ତ ଗାଇସ୍, ଏମିତି ସିନ୍ଟା ଥିଲା। ମୁଁ ବି ଗୋଟେ ମଝିରେ ରାତିରେ ଡରି ଯାଇଥିଲି। ମାସେ ବାପା ବୋଉ ପାଖରେ ଶୋଇଛି। ବାପା ଅଧା ରାତିରେ ନିଦ ଭାଙ୍ଗିଯିବ, ମୁଁ କହିବି, "ବାପା, ହାତଟା ଟିକେ ପକଉନ ମୋ ଉପରେ।" ଏଇଭଳିଆ ସିନ୍ ଭାଇ, ସତ କଥା। ମୁଁ ମାନେ ଦେଢ ମାସେ ମୁଁ ରାତିରେ ବାପା ବୋଉ ମଝିରେ ଶୋଇଛି। ମୁଁ ଡରି ଯାଇଥିଲି ଗୋଟେ। ଏଇ ଚାଲ ଗୋଟେ ଯିବା, ଆମେ ଗୋଟେ ମଶାଣିରେ ଚିକେନ କଷିକି ଖାଇବା, ଗୋଟେ ଭିଡିଓ କରିକି ଆସିବା।
ବହୁତ ଭଲ ଲାଗିବ।
ଆମେ 2 କିଲୋ କଷିଥିବ, ହାଡ଼ ଗୁଡା ତଳେ ପଡିଥିବ, ମାଉଁସ ନାହିଁ। ଭଲ କଣ ଇଏ ଖାଉଛି, ଅନ୍ଧାରେ ଜାଣି ପାରୁନଥିବ ଖାଉଛି ଚିକେନ।
ଆମେ ଚାରି ପାଞ୍ଚ ଜଣ ଯୋଉ ଯିବା, ଆମ ସହିତ ଆମେ ଚାରି ପାଞ୍ଚ ଜଣ ଥିବା, କିନ୍ତୁ
ଅଲଗା ଚାରି ପାଞ୍ଚ ଜଣ।
ଅଲଗା ଆଉ ଚାରି ପାଞ୍ଚ ଜଣ ବସିଥିବେ ନା ତରୁଣ?
ତାପରେ ତମେ ମାଲଟା ମାରିଦେଲେ ଗପିବ ତାଙ୍କ ସାଙ୍ଗରେ ବସିକି, ଭାଇ, ତମେ କେବେ ମଲ ଭାଇ, କେମିତି କଣ ଲାଗୁଛି ମଶାଣି, ଠିକ ଠାକ ତ?
ପ୍ରୋବ୍ଲେମ ପଚାରିବା, ପାଣି ଫାଣି ଏଠି ସୁବିଧା ଅଛି କି ନାହିଁ।
ସିଏ ତାପରେ କହିବେ, ଭାଇ, ମୁଁ ଶ୍ରାଦ୍ଧ ଦଉଥିଲି, ଖାଲି ଅରୁଆ ଭାତ ଡାଲମା, ତମେ ଆଜି ଟିକେ ଚିକେନ ଟା କଲ, ମଜା ଲାଗିଲା, ବିଡି ଟିକେ ଅଛି। ସେଇ ମଜା ମଜାରେ ଖାଇଦେଲି।
ଶୁଣୁ, ଆମେ ପର ମଶାଣି ଗଲେ ଡର ଲାଗିବ, ଆମେ ନିଜ ମଶାଣିରେ ବସିବା। କାହିଁ କହିଲୁ? ଆମ ଜେଜ ମା ଯୋଉ ସବୁ ପୁରୁଣା ଲୋକ ଥିବେ, ସବୁ ଆସିବେ, କହ କିରେ, ଆ ବୁଝି କରୁଛୁ, ହଁ ହଉ, କର କର, ଆମେ ଅଛୁ, ବୁଝିପାରୁଛୁ ତ? ଆ ତତେ ଚିହ୍ନି ନଥିବେ। ମୁଁ କହିବି ମୋ ସାଙ୍ଗ ଆଇଛି, ଚଢୁନା, ଆଉ କଣ ଅଛି, ମୋ ସାଙ୍ଗଟା ଆଇଛି। ଆଉ ହେଲା, କରିବା ନା କରିବାନି? 7ଟା 7:30 ହେଲାଣି, ତ ଏବେ ଘରକୁ ଯିବା। ଦେହଟା ବି ବହୁତ ଭଲ ଲାଗୁନି ଟିକେ, ମାନେ ଟିକେ ଅବାଗିଆ ଲାଗୁଛି। ତ ଏବେ ଗୋଟେ ଦିଦି ଆସିଥିଲେ, ତ ଗୋଟେ ଛୋଟିଆ ଟାଟୁଟା ଗଲେ, ତ ସେ ତାଙ୍କ ଆଗରେ ଭିଡ଼ିଓ କରିବା ପାଇଁ, ମାନେ ସିଏ ଭିଡ଼ିଓ କରିବା ପାଇଁ ମନା କଲେ ବ୍ଲଗ୍, ତ ସେଇଟା ମୁଁ ପକେଇ ପାରିଲିନି। ଘରୁ ଯାଉଛି ହେଲା। ଆଇସ୍, ଏବେ ଆସି ଘରେ ପହଞ୍ଚିଗଲି। ଆଉ ବୋଉ ତାର ବସିକି ଛଡ଼ଉଛି ଚୁମକି ଶାଢ଼ୀରୁ, ଚାଲିଛି ରୋଷେଇ। ଏବେ ଯିବା ଆମେ ଟିକେ ଖଟି ଆଡ଼େ, କ'ଣ ହଉଛି କ'ଣ ନାହିଁ ଖଟିରେ ଟିକେ ଦେଖିବା। ଗୋଟେ ଭଲ କଥାଟା କହୁଛି, କହିଲା ଗୋଟେ ପିଲାଟା ଅନୁକୂଳ ଡାକୁଛି, ଅନୁକୂଳ ହେଲା, ଅନୁକୂଳ କହୁଛି, ଅନୁଗୁଳ ଅନୁଗୁଳ କହିପାରୁନି, କହୁଛି ଅନୁକୂଳ। ଏଇ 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 କଣ ଜାଣିପାରିବିନି? ହଁ, ଏଡିଟା ମୁଁ କରିବି ବା।
କାଟିବ ତମେ।
କାଟିଦେଲି, ଭଲ କଥାଟା କହିଥିଲା, ତମକୁ ଦେଖେଇବିନି।
କାଟିଦେବି ପା କହିଲି। ଆରେ ମୁଁ ଏଡିଟ୍ କରିବି, କାଟି ପାରିବିନି? ଗାଇସ୍।
ଗାଇସ୍, ସିଏ ହେଲା ଆମ ଜଇଁ ପୁଅ।
ଅଜୁ।
ଖାଲି ମତେ ଖାଲି ଝିଅ ବାହା ହେବେ ଖାଲି କହୁଛନ୍ତି।
ଏଇ କୃଷ୍ଣଙ୍କ ବୋପା ସେ।
କଣ କଣ?
ଖାଲି ଝିଅ ବାହା ହେବେ, କିଶନ ମାଇକିନା ମତେ ବାହା ହବ।
ଧନ୍ୟ ତ ଚାବିକିରେ।
ତା ମାଇକିନା।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ସମୁଦ୍ର ମାଇକିନା ବାହା ଇଏ।
ଇଏ ହେଲା ୱେଷ୍ଟଇଣ୍ଡିଜ ହାନ୍ଦଳ ହାନ୍ଦଳ।
ରେଚି ଟୋକା, ଖାଲି ହାଣିବ ରେଚି ଟୋକା।
ରେଚି ଟକା, ହେଭି ପେସେନ୍ସ।
ସେ ଯୋଉ ପୁରୀ ଯୋଉ ଜୟ ଯୋଉ ମଣି, ସେ କଣ କହିଲେ? କହିଲେ ଆମର ସେବା ହଉଛି ଗାଈ କୁକୁର ସେବା, ଆରେ କାମ ହେଲା ଖୋଳା ଖୋଳି।
ମୁଁ ହେଲା ଦଶରଥ, ଇଏ ହେଲା ମଣି।
ଦୂରେଇକି ଶୁଣୁ, ଦୂରେଇକି ଠିଆ ହ, ତା କଥା ମୁଁ କହିବି ଆଡ଼ିକ ନା ବାଦ ମଣି ଯେମିତି ଆଉ ପୁରୀ ସେ କହିଲେ ଆମ କାମ ହଉଛି ଗାଈ ଆଉ କୁକୁର ସେବା, କିନ୍ତୁ ଏଇ ଯୋଉ ପିଙ୍କୁ, ଏଇ ଯୋଉ ବାବୁ ଖେଳୁଛନ୍ତି, ଆକର ହେଲା ମାଟି ଖୋଳିବା ଆଉ ଦିପଦ ପିଲାଙ୍କୁ ଗାଳି ଦବା, ଏତିକି ତା କାମ।
ଏ ଡୁପ୍ଲିକେଟ। କିନ୍ତୁ ଟିକେ ଭଲ ପିଲାଟା କିନ୍ତୁ ନା?
ଭଲ ପିଲା ଯେ କଣ କହିବ, ଟିକେ ଉଠୁଛି।
ସେ ଏବେ ରିସେଣ୍ଟଲି ଆମର ଏଇ କ୍ଲବ ଘର ଦେଖିପାରୁଥିବେ, ଦେଖଉଛି ଆମର ଗୋଟେ କ୍ଲବ ଘର। କ୍ଲବ ଘର ଭିତରେ ଏଇଠିକିନା ତାଲା ପଡ଼ିଛି, ଆଉ ଏପଟେ ତା ଭିତର ପଡ଼ିଆ କବାଟ ଦିଆଯାଇଛି। କିନ୍ତୁ ଏଇଠିକିନା ତାଲା ପଡ଼ିଛି ଯୋଉ ମାନେ କ୍ଲବ ଘର ଭିତରେ କେହି ନାହାନ୍ତି, କିନ୍ତୁ ଭିତର ପଡ଼ିଆ ତାଲା ମାନେ କିରିଣି ଦିଆଯାଇଛି, ହେଲା, ଗେଟ୍ ଦିଆଯାଇଛି ନା। ହେଭି ସିନ୍ ନା ନ ଏଇଟା ମାନେ କଣ କହିଲେ ପୁରା ଡେଞ୍ଜରସ୍ ସିନ୍ଟା ହେଇଥିଲା। ଜି ହଁ ଦର୍ଶକ ବନ୍ଧୁ, ସତରେ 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 ରାତି ବଢ଼ିଲାଣି, ତାତି ବଢ଼ିଲାଣି, ମାନେ ଦେହ ଜ୍ୱର ଆସିଲାଣି ହେଲା। ଖଟିରୁ ଏବେ ଯିବାକୁ ପଡ଼ିବ ଘରକୁ, ଯାଇ ମେଡ଼ିସିନ ଟିକେ ଖାଇକି ଶୋଇବି। ମେଡ଼ିସିନ ଧରିକି ବୁଲୁଛି ଗାଇଜ୍, ମେଡ଼ିସିନ ଧରିକି ବୁଲୁଛି, ଜ୍ୱର ମେଡ଼ିସିନ ଘରେ ଖାଇକି ଶୋଇବି ହେଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାଏ ଗାଇଜ୍। ଶୁଣିପାରୁଥିବେ, ଦେଖ କୁକୁର କୋଳା ଭୁକୁଛନ୍ତି। ମାନେ ବିଲୁଆ କୋଳା ଭୁକୁଛନ୍ତି, କିନ୍ତୁ ଦେଖ ଏଇଠି କିନା କନ୍ୟା ଚୁଆ ପୋଖରୀଟା।